ସମସ୍ତଙ୍କୁ ସାଲୋମ। ଭଲ ଥିବା ଲୋକମାନେ ପ୍ରଭୁଙ୍କର ପ୍ରଶଂସା କରନ୍ତୁ। ଆସନ୍ତୁ ଆଜି ଆମ୍ଭେମାନେ ଧ୍ୟାନ କରିବା। ପ୍ରଥମ ସାମୁଏଲରେ ଆମେ କଣ ଦେଖିବାକୁ ପାରିଲୁ? ମାନେ ମନୁଷ୍ୟ ଚାହୁଁଥିବା ରାଜା କଣ ହେଲା? ନିଜକୁ ନିଜେ ହତ୍ୟା କଲା। ଦ୍ୱିତୀୟ ସାମୁଏଲରେ ଆମେ ଦେଖିବାକୁ ପାରୁଅଛୁ ଈଶ୍ୱର ମନୋନୀତ କରିଥିବା ରାଜା। ପ୍ରଭୁ ମନୋନୀତ କରିଥିବା ରାଜାଙ୍କ ବିଷୟରେ ଆଜି ଧ୍ୟାନ କରିବା। କଣ ଘଟିଲା ଆସନ୍ତୁ ଦେଖିବା। ଦ୍ୱିତୀୟ ସାମୁଏଲ ପୁସ୍ତକ ପ୍ରଥମ ଅଧ୍ୟାୟ ପ୍ରଥମ ପଦରୁ ପଢିବା। ସାଉଲଙ୍କ ମୃତ୍ୟୁ ସମୟକୁ ଦାଉଦ ଅମାଲେକୀୟମାନଙ୍କ ବଦ୍ଧକରଣରୁ ଫେରିଆସିଲେ। ସାଉଲ କାହାକୁ ବଧ କରିଥାନ୍ତେ? ଅମାଲେକୀୟମାନଙ୍କୁ ବଧ କରିଥାନ୍ତା। ବଧ କଲା କି? କରିନାହିଁ, ସେମାନଙ୍କୁ ଛାଡ଼ି ଦେଇଥିଲା। କିନ୍ତୁ ଦାଉଦ କାହାକୁ ବଧ କଲେ ଦେଖନ୍ତୁ, ଅମାଲେକୀୟମାନଙ୍କୁ ବଧ କଲା। ତାର ଅର୍ଥ କଣ? ଦାଉଦ ଈଶ୍ୱରଙ୍କର କଥା ମାନିବା ବ୍ୟକ୍ତି। ଦାଉଦ ଈଶ୍ୱରଙ୍କ ଦ୍ୱାରା ମନୋନୀତ ବ୍ୟକ୍ତି ଥିଲା। ପ୍ରିୟ ଭଉଣୀ ଓ ଭାଇମାନେ, ଆପଣମାନେ କେତେ ଜଣ ଜାଣିପାରନ୍ତି ପ୍ରଭୁ ମୋତେ ମନୋନୀତ କରିଛନ୍ତି ବୋଲି? ତାମାନେ ମୋ ବିଷୟରେ ମୁଁ କହୁନାହିଁ, ପ୍ରଭୁ ମୋତେ ମନୋନୀତ କରିଛନ୍ତି ଏହା ମୁଁ ଭଲ ଜାଣେ। ଆପଣଙ୍କ ବିଷୟରେ ମୁଁ କହୁଅଛି, ଆପଣଙ୍କୁ ପଚାରୁଛି, ଈଶ୍ୱର ଆପଣମାନଙ୍କୁ ମନୋନୀତ କରିଅଛନ୍ତି ବୋଲି ବିଶ୍ୱାସ କରିବା ଲୋକେ ହାତ ଉଠାନ୍ତୁ। ପ୍ରଭୁ ମୋତେ ମନୋନୀତ କରିଛନ୍ତି। ତେବେ ପ୍ରଭୁ ତୁମକୁ କହିଲା ପରି କର। ଦାଉଦଙ୍କୁ ଈଶ୍ୱର ମନୋନୀତ କରିଥିବାରୁ ଦାଉଦ କଣ କରୁଅଛନ୍ତି? ପ୍ରଭୁ ଯାହା କହନ୍ତି ତାହା କରନ୍ତି। ଅମାଲେକୀୟମାନଙ୍କୁ ବଧ କଲା। ଅମାଲେକୀୟମାନଙ୍କୁ ବଧ କଲା ପରେ କଣ ଘଟିଲା ଦେଖିବା ଆସନ୍ତୁ 2 ପଦରୁ। ତୃତୀୟ ଦିନରେ ଏପରି ହେଲା ଯେ ଦେଖ, ସାଉଲଙ୍କ ନିକଟରୁ ଛାଉଣି ଭିତରୁ ଜଣେ ଲୋକ ଆପଣା ବସ୍ତ୍ର ଚିରି ଓ ମସ୍ତକରେ ମାଟି ଦେଇ ଆସିଲା। ପୁଣି ସେ ଦାଉଦଙ୍କ ନିକଟରେ ଉପସ୍ଥିତ ହୁଅନ୍ତେ ଭୂମିରେ ପଡ଼ି ପ୍ରଣାମ କଲା। ତହିଁରେ ଦାଉଦ ତାଙ୍କୁ କହିଲେ, ତୁମେ କେଉଁଠାରୁ ଆସିଅଛ? ତହୁଁ ସେ କହିଲା, ମୁଁ ଇସ୍ରାଏଲ ଛାଉଣିରୁ ପଳାଇ ଆସିଲି। ତହିଁରେ ଦାଉଦ ତାହାକୁ କହିଲେ, କଥା କଣ ମୋତେ କହିଲ? ତହୁଁ ସେ ଉତ୍ତର କଲା, ଲୋକମାନେ ଯୁଦ୍ଧରୁ ପଳାଇଲେ, ପୁଣି ଅନେକ ଲୋକ ମାରା ପଡ଼ିଲେ, ଆଉ ସାଉଲ ଓ ତାଙ୍କର ପୁତ୍ର ଯୋନାଥନ ମଧ୍ୟ ମଲେ। ତହିଁରେ ଦାଉଦ ସେହି ସମ୍ବାଦଦାୟୀ ଯୁବାକୁ କହିଲେ, ସାଉଲ ଓ ତାଙ୍କର ପୁତ୍ର ଯୋନାଥନ ମଲେ ବୋଲି ତୁମେ କିପରି ଜାଣିଲ? ତହିଁରେ ସେହି ସମ୍ବାଦଦାୟୀ ଯୁବା ତାଙ୍କୁ କହିଲା, ମୁଁ ଘଟଣାକ୍ରମେ ଗିଲବୋୟ ପର୍ବତରେ ଉପସ୍ଥିତ ହୁଅନ୍ତେ ଦେଖ, ସାଉଲ ଆପଣା ବର୍ଚ୍ଛା ଉପରେ ଆଉଜି ପଡ଼ିଅଛନ୍ତି, ଆଉ ଦେଖ, ରଥ ଓ ଅଶ୍ୱାରୋହୀମାନେ ତାଙ୍କ ପଛେ ଲାଗି ରହିଅଛନ୍ତି। ଏଥିମଧ୍ୟରେ ସେ ଆପଣାକୁ ପଛକୁ ଅନାନ୍ତେ ମୋତେ ଦେଖି ଡାକିଲେ। ତହିଁରେ ମୁଁ ଉତ୍ତର କଲି, ଏଠାରେ ମୁଁ ଅଛି। ତହିଁରେ ସେ ମୋତେ କହିଲେ, ତୁମ୍ଭେ କିଏ? ମୁଁ ଉତ୍ତର କଲି, ମୁଁ ଜଣେ ଅମାଲେକୀୟ ଲୋକ। ତେବେ ସେ ମୋତେ କହିଲେ, ବିନୟ କରୁଅଛି, ମୋ ନିକଟରେ ଠିଆ ହୋଇ ମୋତେ ବଧ କର, କାରଣ ମୋତେ ବଡ଼ ଯନ୍ତ୍ରଣା ଆକ୍ରାନ୍ତ କରିଅଛି, ତଥାପି ଏପର୍ଯ୍ୟନ୍ତ ମୋଠାରେ ପ୍ରାଣ ସମ୍ପୂର୍ଣ୍ଣ ରହିଅଛି। ତହିଁରେ ମୁଁ ତାଙ୍କ ନିକଟରେ ଠିଆ ହୋଇ ତାଙ୍କୁ ବଧ କଲି। ସାଉଲଙ୍କୁ କିଏ ବଧ କଲେ କୁହନ୍ତୁ? ହ୍ୟାଲୋ, କିଏ ବଧ କଲେ? ଜଣେ ଅମାଲେକୀୟ କହୁଅଛି, ମୁଁ ସାଉଲଙ୍କୁ ବଧ କଲି ବୋଲି କହୁଛି। ଈଶ୍ୱର କାହାକୁ ବଧ କରିବା ପାଇଁ କହିଲେ ସାଉଲଙ୍କୁ? ଅମାଲେକୀୟକୁ ବଧ କର ବୋଲି କହିଲେ। ବଧ କଲା କି? କରିନାହିଁ। ଅମାଲେକୀୟମାନେ ଦୁଷ୍ଟ ଲୋକ। ଅମାଲେକୀୟମାନେ ବଞ୍ଚିଥିବା ଦିନ ସାଉଲଙ୍କୁ, ସାଉଲଙ୍କର ଲୋକମାନଙ୍କୁ ଶାନ୍ତି ନଥିବାରୁ ଯାହା ଶାନ୍ତିକୁ ଭଗ୍ନ କରୁଅଛି ସବୁ ବଧ କର ବୋଲି କହିଲେ। ସାଉଲ ତାହା ବଧ କଲା ନାହିଁ। ଆମ ଜୀବନରେ ମଧ୍ୟ କେତୋଟି ବିଷୟ ବଧ କରିବାକୁ ହେବ। ଉଦାହରଣ, କଲସୀୟ ନିକଟକୁ ପତ୍ର 3 ଅଧ୍ୟାୟ 5 ପଦରୁ, ଅତଏବ ତୁମ୍ଭମାନଙ୍କର ଶାରୀରିକ ଅଙ୍ଗ ପ୍ରତ୍ୟଙ୍ଗର କୁପ୍ରବୃତ୍ତି ଗୁଡ଼ିକ, ଅର୍ଥାତ୍ ବ୍ୟଭିଚାର, ଅଶୁଚିତା, କାମ, କୁଅଭିଳାଷ, ପୁଣି ଲୋଭ, ଏହିସବୁ ପ୍ରତି ମୃତ ହୁଅ। ଏହା ଈଶ୍ୱର କହନ୍ତି, ତୁମଠାରେ ଯଦି ବ୍ୟଭିଚାର ଅଛି ମାନେ ତାହାକୁ ବଧ କର। କଣ ହବ ଯଦି ମୁଁ ବଧ ନ କଲେ? ତାହା ତୁମକୁ ଗୋଟିଏ ଦିନ ବଧ କରିଦେବ। ବ୍ୟଭିଚାର ମାନେ କଣ? ବେଶ୍ୟା କାର୍ଯ୍ୟ କଣ ଅଟେ? ଏ ଦୁଇଟିର ପାର୍ଥକ୍ୟ ଅଛି। ବେଶ୍ୟାଗମନ ମାନେ ଗୋଟିଏ ପୁଅ ଗୋଟିଏ ଝିଅ ସହିତ ଇଚ୍ଛା ଅନୁସାରେ ଶାରୀରିକ ପାପ କାର୍ଯ୍ୟ କରିବା ବେଶ୍ୟାଗମନ ଅଟେ। ବିବାହ ପୂର୍ବରୁ ପାପ କରିବା ପୁଅ ସହିତ କିମ୍ବା ଝିଅ ସହିତ ତାହା ବେଶ୍ୟାଗମନ। ବ୍ୟଭିଚାର ବୋଲି କହିଲେ ସ୍ତ୍ରୀ ଥିଲାବେଳେ କି ସ୍ୱାମୀ ଥିଲାବେଳେ ମଧ୍ୟ ସ୍ୱାମୀ ନାହିଁ ବୋଲି, ସ୍ତ୍ରୀ ନାହିଁ ବୋଲି ଅନ୍ୟ ପୁରୁଷ ଅନ୍ୟ ସ୍ତ୍ରୀ ସହିତ କରିବା ପାପ ବ୍ୟଭିଚାର ଅଟେ। ଆଜି ଏ ବାକ୍ୟ ଶୁଣୁଥିବା ଲୋକମାନଙ୍କ ମଧ୍ୟରେ ବେଶ୍ୟା କାମ କରିବା ଲୋକ ଅଛନ୍ତି କି? ପ୍ରେମ ପ୍ରେମ ବୋଲି କହି ସେ ପୁଅକୁ ସେ ଝିଅକୁ ଭଲ ପାଉଅଛି ବୋଲି, ସେ ଝିଅ ଭଲ ଲାଗୁଛି, ସେ ପୁଅ ଭଲ ଲାଗୁଛି ବୋଲି, ନହେଲେ ତୁମ ଶରୀରରେ ଗୋଟିଏ ଇଚ୍ଛା ଜନ୍ମିଲା ବୋଲି ସେ ଇଚ୍ଛାକୁ ପୂର୍ଣ୍ଣ କରିବା ପାଇଁ ସ୍ୱେଚ୍ଛା ଭାବରେ ତମେ ଗୋଟିଏ ପୁଅ କିମ୍ବା ଝିଅକୁ ଯଦି ବ୍ୟବହାର କରୁଛ, ମାନେ ବେଶ୍ୟା ଅଟେ। ପ୍ରଭୁ କ'ଣ କୁହନ୍ତି ଜାଣ କି? ତାହା ବଦ୍ଧ କର, ତାହା ତୁମଠାରେ ବଞ୍ଚିବାର ଦରକାର ନାହିଁ। ଯଦି ତାହା ଜୀବିତ ଥିବ, ତେବେ ସେ ତୁମକୁ ମାରିଦବ। ବ୍ୟଭିଚାର ବୋଲି କହିଲେ କ'ଣ? ବିବାହ ହେଲା, ସ୍ତ୍ରୀ ଅଛି, ସ୍ୱାମୀ ଅଛି, ଅନ୍ୟ ସ୍ତ୍ରୀ ସହିତ, ଅନ୍ୟ ପୁରୁଷ ସହିତ ରଖିଥିବା ପାପର ସମ୍ପର୍କ ବ୍ୟଭିଚାର ଅଟେ। ଯଦି ଆପଣମାନଙ୍କ ଜୀବନରେ ସ୍ୱାମୀ ଥିଲାବେଳେ, ସ୍ତ୍ରୀ ଥିଲାବେଳେ ତୁମେ ପାପର ସମ୍ପର୍କ ରଖି ଅପବିତ୍ରତାର ଜୀବନ ଯାପନ ଯଦି କରୁଅଛ, ମାନେ ପ୍ରଭୁ କହନ୍ତି, ତାହା ବଦ୍ଧ କର, ତାହା ତୁମଠାରେ ବଞ୍ଚି ରହିବାର ଦରକାର ନାହିଁ। ତୃତୀୟ, କାମୁକତା। ତା ମାନେ ସଦାସର୍ବଦା କାମୁକତାର ଗୋଟିଏ ଚିନ୍ତା, ଯେତେବେଳେ ଦେଖିଲେ ବି କାମୁକତାର ଗୋଟିଏ ଦୃଷ୍ଟି। ଗତ ଦିନମାନଙ୍କରେ ଜଣେ ଭାଇ ଆସି ପ୍ରାର୍ଥନାର ସାହାଯ୍ୟ ମାଗିଥିଲା। ତାର ବୟସ ପ୍ରାୟ 60-65 ବର୍ଷ ଥିବ। ତାର ଦାନ୍ତ ମଧ୍ୟ ପ୍ରାୟ ଖସିଯାଇଛି, ଉଡ଼ିଯାଇଛି। କ'ଣ କହିଲେ ଜାଣନ୍ତି କି? ଆଜ୍ଞା, ମୋ ନିମନ୍ତେ ପ୍ରାର୍ଥନା କରିବେ କି ଆଜ୍ଞା? କ'ଣ ବୋଲି ପ୍ରାର୍ଥନା କରିବି କୁହ? ମୋ ଆଖି ଭଲ ନୁହେଁ ଆଜ୍ଞା, ଅଶୁଚିତାର ଆଖି। ମୋ ଶରୀର ଭଲ ନୁହେଁ ଆଜ୍ଞା, ଅଶୁଚିତାର ଶରୀର। ବୟସ୍କ ଲୋକମାନେ ହୁଅନ୍ତୁ କି ଛୋଟ ପିଲାମାନେ ବି ହୁଅନ୍ତୁ, ଯିଏ ଦେଖାଗଲେ ତାହାଙ୍କ ସହିତ କୌଣସି ଏକ ମାଧ୍ୟମରେ ବ୍ୟଭିଚାର କରନ୍ତି। ବ୍ୟଭିଚାର ନ କରି ରହିପାରୁନାହିଁ। ଏ ବ୍ୟଭିଚାର କରିବା ପ୍ରକ୍ରିୟାରେ ପ୍ରକୃତରେ ବୟସ କି କୌଣସି ସମ୍ପର୍କ ସହିତ ସମ୍ବନ୍ଧ ନାହିଁ। ମୋର ଇଚ୍ଛା ଯେମିତି ହେଲେ ପୂର୍ଣ୍ଣ କରିବି, ମୁଁ ବନ୍ଦୀ ହୋଇଯାଇଛି। ବୟସ କେତେ? 60 ବର୍ଷରୁ ଉର୍ଦ୍ଧ୍ୱ। ଆଜି ଆମମାନଙ୍କ ମଧ୍ୟରେ କେହି ଅଛି କି? କାମୁକତା, ସକାଳୁ ଉଠିଲେ ଯଥେଷ୍ଟ ଅପବିତ୍ରତାର ଦୃଷ୍ଟି। ସେଲଫୋନ ଖୋଲିଲେ ଯଥେଷ୍ଟ, ଅନ୍ କଲେ ଯଥେଷ୍ଟ, ଖରାପ ବିଷୟ ଗୁଡ଼ାକ ଦେଖନ୍ତି, ସବୁ ଉଲଙ୍ଗ ଚିତ୍ର ଯାକ ଦେଖନ୍ତି। ତେବେ ଶୁଣ, ହୁଏତ ଆଜି ତାହା ତୁମକୁ ଟିକିଏ ସନ୍ତୋଷ ଦେଇପାରେ, ମାତ୍ର ତାପରେ ସେ ସମ୍ପୂର୍ଣ୍ଣ ରୂପେ ତୁମକୁ ବଦ୍ଧ କରିବ। ତୁମଠାରେ ଥିବା ଅପବିତ୍ରତାକୁ ବଦ୍ଧ କର, ତୁମଠାରେ ଥିବା କାମୁକତାକୁ ବଦ୍ଧ କର, ତୁମଠାରେ ଥିବା ପାପର ସମ୍ପର୍କକୁ ବଦ୍ଧ କର, ତୁମଠାରେ ଥିବା ସେ ବେଶ୍ୟା ଗମନକୁ ବଦ୍ଧ କର ଓ ତୁମଠାରେ ଥିବା ଧନ ଲୋଭ ସବୁ ବଦ୍ଧ କର। ପୁଣି ଥରେ କହୁଛି, ଟଙ୍କା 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 ବୋଲି କହି ସେ ଟଙ୍କା ସଞ୍ଚୟ କରିବା ନିମନ୍ତେ ଖରାପ କାମ କରୁଅଛନ୍ତି। ଏ ଖରାପ କାମ କରି ଟଙ୍କା ଅର୍ଜନ କରିବା ଦ୍ୱାରା ଯେଉଁ ରୋଗ ଆସେ, ତାହା ସେହି ରୋଗକୁ ସୁସ୍ଥ କରିବା ପାଇଁ ତୁମେ ସଞ୍ଚୟ କରିବା ଟଙ୍କା ସବୁ ଖର୍ଚ୍ଚ କରିବାକୁ ପଡ଼ିବ। ତେବେ କ'ଣ ହବ କୁହ? ଖରାପ କାମ କରିକି ଟଙ୍କା ଅର୍ଜନ କରି ଖରାପ କାମ କଲା ପରେ ଆସିଥିବା ରୋଗ ସବୁରେ ଟଙ୍କା ସବୁ ଖର୍ଚ୍ଚ କରିବା ଭଲ ବୋଲି କହିବେ କି? ନହିଲେ ଧାର୍ମିକ ଓ ନ୍ୟାୟ ଭାବରେ ସଞ୍ଚୟ କରିବା, ତାହା ଟିକେ ହେଲେ ବି ତୃପ୍ତିରେ ବଞ୍ଚିବା, ନହେଲେ ଶାନ୍ତିରେ ବଞ୍ଚିବା କ'ଣ ଭଲ ବୋଲି କହିବେ କୁହନ୍ତୁ? ଥରେ ଆଲୋଚନା କରନ୍ତୁ। ପ୍ରିୟ ମଣ୍ଡଳୀ, ବଦ୍ଧ କର। ଯଦି ତାହା କରିପାରୁନାହଁ, ତେବେ କ'ଣ ହବ କହିବି, ଶୁଣନ୍ତୁ ଜାଗ୍ରତରେ। ସେଠାରେ ସାଉଲ ମରିଯାଇଅଛି। ଜଣେ ଅମାଲେକୀୟ ଆସି କ'ଣ କହୁଅଛି ଜାଣ କି? ମୁଁ ବଦ୍ଧ କଲି। ବୁଝିଲେ କି? ଦିନ ଥିଲା ଈଶ୍ୱର ସାଉଲଙ୍କୁ କହିଲେ, ତାଙ୍କୁ ବଦ୍ଧ କର, ସେ ଯଦି ଜୀବିତ ରହିବ ତେବେ ତୁମକୁ ବଦ୍ଧ କରିବ। ପ୍ରଭୁଙ୍କ କଥା ଶୁଣିନି, ପଚାରିଲା ନାହିଁ, କରିଲା ନାହିଁ। ପ୍ରିୟ ଭାଇ ଭଉଣୀ, ମା ବାପା, ଆଜି ଈଶ୍ୱର ଯାହାକି ତୁମଠାରେ ଅପବିତ୍ରତା ଦେଖୁଅଛନ୍ତି, ଯାହାକି ତୁମ ଜୀବନରେ ପାପ ଓ ପାପର କାର୍ଯ୍ୟକଳାପ ସମସ୍ତ ଦେଖୁଅଛନ୍ତି, ସେହି ବିଷୟରେ ଈଶ୍ୱର କହୁଅଛନ୍ତି, ସେହି ବିଷୟ ଗୁଡ଼ିକ ଦୟାକରି ବଦ୍ଧ କର, ତାହା ପରିତ୍ୟାଗ କର, ଛାଡ଼ିଦିଅ। ଯଦି ତମେ ସେସବୁକୁ ବଦ୍ଧ କି ପରିତ୍ୟାଗ କଲ ନାହିଁ, ମାନେ ଗୋଟିଏ ଦିନ ଆସୁଅଛି, ଯାହାକି ତମେ ପ୍ରେମ କରୁଥିଲ, ଯାହା ପଛରେ କି ତମେ ଦୌଡୁଥିଲ, ଯାହାକୁ କି ତମେ ପାଗଳ ହୋଇଯାଇଥିଲ, ତାହା ତୁମକୁ ବଦ୍ଧ କରିବ। ଗୋଟିଏ ମଦୁଆ ବୋଲି ଭାବନ୍ତୁ, ମୋ ପାଖକୁ ନେଇକି ଆସନ୍ତି, ଆଜ୍ଞା ଲଙ୍ଗସ ପୁରା ଖରାପ ହେଇଗଲା ଆଜ୍ଞା, ଲିଭର ପୁରା ଖରାପ ହେଇଗଲା ଓ ତାର କିଡନୀ ମଧ୍ୟ ପୁରା ଖରାପ ହେଇଗଲା। ଡକ୍ଟର୍ସ ଆଉ କିଛି କହିପାରିବୁନି କହନ୍ତି। କଣ ହେଲା କାହିଁକି? କିନ୍ତୁ ତାର ସ୍ତ୍ରୀ କହନ୍ତି, ବହୁତ ମଦୁଆ ଆଜ୍ଞା, ହାତ ଗୋଡ଼ ଧରିକି ମନା କଲି, ନାହିଁ ନାହିଁ ବୋଲି କହିଲି, ମଦ ପିଅନି ବୋଲି କହିଲି, କଥା ଶୁଣିଲା କି? ଏବେ ରୋଗ ଆସିଗଲା। ଏବେ ସେ ମରିଗଲା ପରେ ଶୟତାନ ଆସି କଣ କହିବ ଜାଣନ୍ତି କି? କୁହନ୍ତୁ, ସେ ମରିଗଲା ବୋଲି କହିବ କି ହତ୍ୟା କଲି ବୋଲି କହିବ? ଶୟତାନ ଆସି କଣ ବୋଲି କହିବ ଜାଣ କି? ମୁଁ ତାକୁ ବଦ୍ଧ କଲି, ମଦ ତାକୁ ପିଆଇ ପିଆଇ ବଦ୍ଧ କଲି। ଆମର ଏହି ରାଜ୍ୟରେ କେତେକ ଷ୍ଟୁଡେଣ୍ଟମାନଙ୍କୁ HIV test କଲେ। ଷ୍ଟୁଡେଣ୍ଟସମାନଙ୍କୁ, କଲେଜରେ ପଢୁଥିବା ଷ୍ଟୁଡେଣ୍ଟସମାନଙ୍କୁ HIV ମାନେ ଏଇଡ୍ସ ରୋଗ କିଛି ଅଛି ବୋଧେ, ଏହି ପରୀକ୍ଷା କଲେ। 834 ଲୋକଙ୍କୁ ଏଇଡ୍ସ ରୋଗ ବାହାରିଲା। ସେମାନେ ଷ୍ଟୁଡେଣ୍ଟସ୍ ଆଜ୍ଞା, 16 ବର୍ଷ, 17 ବର୍ଷର, 18 ବର୍ଷର, 20 ବର୍ଷର ଯୁବକ ଷ୍ଟୁଡେଣ୍ଟସ୍ ମାନେ। ଜୀବନକୁ ନେଇଯିବା, ଔଷଧ ନ ମିଳିବା, ନଥିବା HIV ରୋଗଟି ସେମାନେ କିଣି ଆଣିଥିଲେ। ଏହାର କାରଣ ଜାଣନ୍ତି କି? ପ୍ରେମ ବୋଲି, ସ୍ୱେଚ୍ଛାଚାରୀ ଭାବେ ବଞ୍ଚିବା ବିଧାନ ଓ କ୍ଷଣିକର ଅଭିଳାଷ। ଏ କିଛି ହବ ନାହିଁ, ସମସ୍ତେ ତ ବୁଲୁଛନ୍ତି। ହଁ, କିଛି ହବନି, କାହିଁକି ମାନେ ସମସ୍ତେ ତ ଫ୍ରେଣ୍ଡସିପ୍ କରୁଅଛନ୍ତି। ସେ ଫ୍ରେଣ୍ଡସିପ୍ ନାଁରେ ସମସ୍ତେ ତ ଏ କାମ କରୁଅଛନ୍ତି, ମୁଁ ଜଣେ କ'ଣ କରୁଅଛି କି ଏପରି କାମ? ଏହିପରି ସେମାନେ ପରସ୍ପରକୁ ତୁଳନା କରି ଶେଷରେ 834 ଷ୍ଟୁଡେଣ୍ଟସ୍ ଭୟଙ୍କର ରୋଗରେ, HIV ରୋଗରେ ସେମାନେ ବାଧା ପାଉଅଛନ୍ତି। ତାହା ସେମାନଙ୍କୁ ଜଣା ନାହିଁ ଆଜ୍ଞା। ବିଚିତ୍ର କଣ ମାନେ ସେମାନେ ବାହାରକୁ ସୁସ୍ଥ ଦେଖାଯାଉଅଛନ୍ତି, ପାଠ ପଢୁଥିବା ପିଲାମାନଙ୍କ ପରି ଦେଖାଯାଉଅଛି, କିନ୍ତୁ ସେମାନେ ଜାଣିନାହାନ୍ତି ଶରୀରରେ ସେମାନଙ୍କୁ ଅତି ଶୀଘ୍ର ସମାଧିକୁ ନେଇଯିବା ଓ ସେମାନଙ୍କୁ ଅତି ଶୀଘ୍ର ମୃତ୍ୟୁ ଆଣିବା ରୋଗ ଶରୀରରେ ଅଛି ବୋଲି ସେମାନେ ଜାଣିନାହାନ୍ତି। ପ୍ରିୟ ଭଉଣୀ ଓ ଭାଇମାନେ, ଆପଣମାନେ ଭାବୁଅଛନ୍ତି ମୁଁ ସୁସ୍ଥରେ ଅଛି ବୋଲି। ତମେ ଭାବୁଛ ମୁଁ ଭଲରେ ଅଛି ବୋଲି। ତମେ ଭାବୁଅଛ ମୋ ଚାକିରି ଭଲ ଅଛି, ମୋ ସମ୍ପାଦନା ଭଲ ଅଛି, ଲାଭ ଭଲ ଅଛି ବୋଲି ଭାବୁଅଛ, କିନ୍ତୁ ତମେ ଜାଣିନାହଁ ତୁମକୁ ମଶାଣିକୁ ପହଞ୍ଚେଇବା ନିମନ୍ତେ ଏକ ଭୟଙ୍କର ରୋଗ ତୁମଠାରେ ପ୍ରବେଶ କରିଛି ବୋଲି। ତମେ ଇଚ୍ଛା ଅନୁସାରେ ବଞ୍ଚି, ସମ୍ପାଦନ କରି ଓ ସ୍ୱେଚ୍ଛା ଭାବରେ ବଞ୍ଚି ତମେ ଭଲ ଟଙ୍କା ସଞ୍ଚୟ କରିପାରୁଥିବାରୁ, ତୁମ ହାତରେ ଟଙ୍କା ଅଛି ଓ ତୁମକୁ ଭଲ ଲାଭ ଆସୁଥିବାରୁ ମୁଁ ଭଲ ଅଛି, ସେଟେଲ ହେଇଛି, ବାହାରେ ମୁଁ ସେଟେଲ ହୋଇଗଲି ବୋଲି ଭାବୁଛ, ମାତ୍ର ତୁମକୁ ସର୍ବନାଶ କରିବା ଗୋଟିଏ ନାଶନକାରୀ ତୁମ ଜୀବନରେ ପ୍ରବେଶ କରିଛି, ତୁମ ପରିବାରରେ ପ୍ରବେଶ କରିଛି, ତୁମ ବ୍ୟବସାୟରେ ପ୍ରବେଶ କରିଅଛି, ତୁମ ଚାକିରିରେ ପ୍ରବେଶ କରିଅଛି, ତାହା ତମେ ଜାଣିନ। ଶୟତାନ କଣ କରିବ ଜାଣନ୍ତି କି? ସେ ଆପଣମାନଙ୍କୁ ପ୍ରବଞ୍ଚନା କରିବ ଆଜ୍ଞା। ତାର ତତ୍ତ୍ୱ ହିଁ ଏହା ଆଜ୍ଞା, ସେ ଆମମାନଙ୍କୁ ପ୍ରବଞ୍ଚନା କରିବ। ଜଣେ ଲୋକ ପୁଣି ମରିଗଲା, ତାଙ୍କୁ ସ୍ୱର୍ଗ ରାଜ୍ୟ ଦେଖାଗଲା। ସେଠାରେ ସେ ପିତରକୁ ଦେଖିଲା। ସ୍ୱର୍ଗକୁ ଯିବାକୁ ଥିବା ଏହି ବ୍ୟକ୍ତି ପିତରଙ୍କ ନିକଟକୁ ଯାଇ ଏପରି କହିଲା ପୁଣି, ପିତର ଆଜ୍ଞା, ପିତର ଆଜ୍ଞା, ସ୍ୱର୍ଗରାଜ୍ୟ କେମିତି ଥିବ, ନରକ କେମିତି ଥିବ, ବାଇବଲରେ ଲେଖା ଅଛି, ମାତ୍ର ଆପଣ ଯଦି ପରମିଶନ ଦେବେ ତେବେ ନରକକୁ ଥରେ ଯାଇ ଆସିବି ବୋଲି ପଚାରିଲେ। ଠିକ ଅଛି, ତୁମେ ଯାଅ ବୋଲି କହିଲେ। ନରକ ବୋଲି ବା ବୋର୍ଡ ଅଛି, ବୋର୍ଡ ଦେଖି ସେ ନରକକୁ ଗଲା। ନରକକୁ ଗଲା ପରେ ସେ ପର୍ଯ୍ୟନ୍ତ ତାର ଥିବା ଆଲୋଚନା କଣ ମାନେ, ନର୍କରେ ଅଗ୍ନି ନିର୍ବାପିତ ହୁଏ ନାହିଁ, କୀଟ ମରେ ନାହିଁ, ଅଗ୍ନିକୁଣ୍ଡ ରହେ, ଦନ୍ତର କିଡ଼ିମିଡ଼ି ହୁଏ ଓ ଲୋକ ସମସ୍ତେ ଜଳି ପଡୁଥିବେ। ଏହା ଜଗତରେ କରିଥିବା ପ୍ରଚାର। କିନ୍ତୁ ନର୍କକୁ ଗଲା ପରେ ସେଠାରେ ପୁଣି ବ୍ରେକ୍ ଡ୍ୟାନ୍ସ ଅଛି। ସେଠାରେ ସ୍ତ୍ରୀ ଲୋକମାନେ ବିବସ୍ତ୍ର ହୋଇ ସେମାନେ ଡ୍ୟାନ୍ସ କରନ୍ତି। ନାଇଟ୍ କ୍ଲବ ଅଛି, ପବ୍ ଅଛି, ବ୍ରାଣ୍ଡି ସପ୍ ଅଛି, ବାର ଆଣ୍ଡ ରେଷ୍ଟୁରାଣ୍ଟ ଅଛି ପୁଣି ସେଠାରେ। ଏହି ସବୁ ଦେଖି ତାର ମୁଣ୍ଡ ବୁଲେଇଗଲା ଆଜ୍ଞା। ଏ କଣ ଜଗତରେ ନର୍କ ବୋଲି କହିଲେ ଏକ ଭୟଙ୍କର ଅଗ୍ନି ଥିବା ସ୍ଥାନ ବୋଲି, ସେଠାକୁ ଗଲା ପରେ ଲୋକମାନେ ସମସ୍ତେ ଜଳି ପୋଡ଼ିଯିବେ ବୋଲି ମୁଁ ଏ ପ୍ରକାରେ ଭାବି ଆସୁଥିଲି। ଏତେ ଅଦ୍ଭୁତ କଣ ଅଛି ଏ ନରକ? ଆହା ଆହା, ମୁଁ ପିଉଥିବା ବ୍ରାଣ୍ଡି ବୋତଲ ଓ ମୁଁ ପିଉଥିବା ସେ ବିୟର ବୋତଲ, ବିଭିନ୍ନ ପ୍ରକାରର ମଦ ଅଛି, ଅନେକ ସ୍ତ୍ରୀମାନେ ଅଛନ୍ତି, ହାଫ୍ ନେକେଡ ଡ୍ରେସ୍ ଗୁଡାକ ପିନ୍ଧିଛନ୍ତି। ୟାଠାରୁ ବଡ ହ୍ୟାପିନେସ୍ କଣ ଅଛି ବୋଲି ସେ ଦୌଡ଼ି ଦୌଡ଼ି ପିତରଙ୍କ ନିକଟକୁ ଯାଇ, ପିତର ଆଜ୍ଞା, ପିତର ଆଜ୍ଞା, ତମେ କିଛି ଭାବିବନି ବୋଲେ ଗୋଟେ କଥା କହିବି। କଣ କୁହ? ମତେ କାହିଁକି ନରକକୁ ଯିବାକୁ ଇଚ୍ଛା? ସେଠାରେ ଭଲ ଲାଗିବ ବୋଲି ଭାବୁଅଛି। ଠିକ ଅଛି, ତମ ଇଚ୍ଛା। ଦୌଡ଼ି ଚାଲିଗଲା ଆଜ୍ଞା ନରକକୁ। ନରକକୁ ଦୌଡ଼ି ଦୌଡ଼ି ଗଲା। ଯିବା ହିଁ ବିଳମ୍ବ, ଯାଉ ଯାଉ ଦ୍ୱାର ଖୋଲିଲା, ଏ ଭିତରକୁ ଚାଲିଗଲା। ଚାଲିଯିବା ସାଙ୍ଗେ ଅଗ୍ନିକୁଣ୍ଡ। କେଉଁ କୁଣ୍ଡ? ଅଗ୍ନିକୁଣ୍ଡରେ ପଡିଗଲା ଆଜ୍ଞା।
ସେଠାରେ ସେ ଜଳି ପୋଡ଼ି ଯାଉଛି ଆଜ୍ଞା, ଚିତ୍କାର କରୁଛି, ରୋଦନ କରୁଅଛି। ଇତିମଧ୍ୟରେ ଶୟତାନ ସେ ବାଟ ଦେଇ ଯାଉଥିବା ବେଳେ, ହେ ଶୟତାନ, ଏଥିପୂର୍ବେ ମୁଁ ଆସିବା ବେଳେ ଅଧା ନଙ୍ଗଳା ସ୍ତ୍ରୀମାନେ ଦେଖାଗଲେ, ବାର ଆଣ୍ଡ ରେଷ୍ଟୁରାଣ୍ଟ ଦେଖାଗଲା, ପବ୍ ଦେଖାଗଲା, କ୍ଲବ ଦେଖାଗଲା ଓ ଜୁଆ ଖେଳିବା ଲୋକମାନେ ଦେଖାଗଲେ। ଏ ସମସ୍ତଙ୍କୁ ଦେଖି ମୁଁ ଆଶା କରି ଆସିବା ବେଳେ ଏବେ କଣ ନରକ ଅଛି ବୋଲି କହିଲେ, ଶୟତାନ ପୁଣି କହୁଅଛି, ତମେ ଦେଖିଲ ଆଡଭର୍ଟାଇଜମେଣ୍ଟ, ତମେ ଦେଖିଲ କଣ? ଆଡଭର୍ଟାଇଜମେଣ୍ଟ। କେଉଁ ଆଡଭର୍ଟାଇଜମେଣ୍ଟ? ନରକ ଆଡଭର୍ଟାଇଜମେଣ୍ଟ। ନରକ ଆଡଭର୍ଟାଇଜମେଣ୍ଟରେ ଆକୁ କଣ ଦେଖାଗଲା? ଆବ୍ବା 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 ଆବ୍ବା, ତାହା ଆଡଭର୍ଟାଇଜ ମାତ୍ର ହିଁ, ପ୍ରକୃତରେ ମାତ୍ର ତାହା ନୁହେଁ। ପାଗଳ, ତମେ ଆଡକୁ ହିଁ ପଡ଼ିଗଲ, ଆସ ଭିତରକୁ। ବୁଝିପାରିଲେ କି? ଆଜି ଆପଣ ପାପର କ୍ଷଣିକ ସୁଖଭୋଗ ଦ୍ୱାରା ଆପଣ ଯାହା ପାଇବେ, ଆପଣ ଦେଖିଲେ କି ତାହା କେବଳ ଆଡଭର୍ଟାଇଜ ହିଁ। ପ୍ରକୃତ ଓ ବାସ୍ତବର ବିଷୟ ସବୁ ଆଗକୁ ଅଛି। ସାଉଲ ଯାହାକୁ କି ସେ ବଧ କରିବାର ଥିଲା, ସେ ବଧ କଲା ନାହିଁ ଆଜ୍ଞା। ତା ଫଳରେ ଜଣେ ଅମାଲେକୀୟ ଆସି ଦାଉଦଙ୍କୁ କଣ କହନ୍ତି ଜାଣନ୍ତି କି? ମୁଁ ବଧ କଲି। କେତେ ଦୁଃଖ ବିଷୟ, ଯାହାକୁ କି ବଧ କରିବାର ଥିଲା, ବଧ ନ କରିବା ଦ୍ୱାରା ଏବେ ଅମାଲେକୀୟ ଆସି କହୁଅଛି, ମୁଁ ସାଉଲଙ୍କୁ ବଧ କଲି। ପଚାରୁଅଛି, ରାଜାଙ୍କ ହସ୍ତରେ ସୈନ୍ୟ ମରିବା ବଡ଼ କି ସୈନ୍ୟ ହସ୍ତରେ ରାଜା ମରିବା ବଡ଼? କଣ କୁହନ୍ତୁ? ରାଜା ସୈନ୍ୟଙ୍କୁ ମାରିବା ତାହା କମନ ଅଟେ। ସାଉଲର ଦୁର୍ଭାଗ୍ୟ କଣ ମାନେ ଗୋଟେ ସୈନ୍ୟ ଆସି କହୁଅଛି, ରାଜାଙ୍କୁ ମୁଁ ବଦ୍ଧ କଲି। ପ୍ରିୟ ଭଉଣୀ ଓ ଭାଇମାନେ, ଛୋଟ ପାପ ଯଥେଷ୍ଟ, ଛୋଟ ଅଭ୍ୟାସ ଯଥେଷ୍ଟ ତୁମ ଜୀବନ ବିନଷ୍ଟ କରିବା ପାଇଁ, ତୁମକୁ ନରକକୁ ନେଇଯିବା ପାଇଁ। ଟିକେ ବୁଝନ୍ତୁ, ସାଉଲଙ୍କ କଥା ସମାପ୍ତ ହେଲା। ସାଉଲଙ୍କ କଥା ସମାପ୍ତ ହେବା ବେଳେ ଯଦି ସେ ଜଣେ ମରିଥାନ୍ତା କିଛି ହୋଇନଥାନ୍ତା, କିନ୍ତୁ ସେ ମରୁ ମରୁ ତାଙ୍କ ପିଲାମାନଙ୍କୁ ମଧ୍ୟ ହତ୍ୟା କରିଦେଲା। ଈଶ୍ୱରଙ୍କ ଠାରୁ ଦୂରେଇ ଯାଇ, ଈଶ୍ୱରଙ୍କର ଇଚ୍ଛା ଠାରୁ ଦୂରେଇ ଯାଇ ସାଉଲ ସେ ଜଣେ ବିନଷ୍ଟ ହୋଇନାହିଁ, ତାର ପରିବାରକୁ ମଧ୍ୟ ବିନଷ୍ଟ କରିଦେଲା। ବାପା ମା, ଥରେ ମନେ ପକାଇ ଦେଉଅଛି, ତମେ ଯଦି ପ୍ରଭୁଙ୍କ ଠାରୁ ଦୂରେଇ ଯାଉଅଛ, ଜଗତ, ପାପ ଓ ଶୟତାନର ନିକଟବର୍ତ୍ତୀ ହେଉଅଛ, ତୁମ ଦ୍ୱାରା ଘଟୁଥିବା ଅନ୍ୟାୟ କଣ ଜାଣ କି? ତୁମ ପରିବାର ଅନ୍ୟାୟ ହେଇଯିବ। ମା ଭଉଣୀ ଶୁଣନ୍ତି କି? ତୁମେ ପ୍ରଭୁଙ୍କ ଠାରୁ ଦୂରେଇ ଯିବା ଦ୍ୱାରା, ଇଚ୍ଛା ଅନୁସାରେ ବଞ୍ଚିବା ଦ୍ୱାରା, ଜଗତ ଅନୁସାରେ ବଞ୍ଚିବା ଦ୍ୱାରା, ତୁମ ଦ୍ୱାରା ତୁମ ପିଲାମାନଙ୍କ ଭବିଷ୍ୟତ ବିନଷ୍ଟ ହୋଇଯିବ। ଟିକେ ବୁଝନ୍ତୁ, ସାଉଲଙ୍କ ଲାଗି ସାଉଲଙ୍କ ସହିତ ଥିବା ସମସ୍ତେ ବିନଷ୍ଟ ହୋଇଗଲେ। ଏପଟେ ସୈନ୍ୟମାନେ ମରିଗଲେ, ଆରପଟେ ସନ୍ତାନମାନେ ମରିଗଲେ। ଶେଷରେ ସାଉଲ ନିଜକୁ ନିଜେ ବଧ କଲା। ମଣ୍ଡଳୀ ବୁଝୁଛନ୍ତି କି ପ୍ରଭୁଙ୍କ ଠାରୁ ଦୂରେଇ ଗଲେ କେତେ ବିପଦ? ମନୁଷ୍ୟ ଦ୍ୱାରା ବଛାଯାଇଥିବା ରାଜା ଈଶ୍ୱରଙ୍କ ଠାରୁ ଯେତେବେଳେ ସେ ଦୂର ହୋଇ ବଞ୍ଚିଲା, ନିଜକୁ ନିଜେ ବଧ କଲା। ରାଜାର କଥା ସରିଲା। ଶୟତାନ ହସ୍ତରେ ଗୋଟେ କର୍ମୀ ଭାବରେ ବ୍ୟବହୃତ ରାଜା ସାଉଲଙ୍କର ଜୀବନ ସମାପ୍ତ ହେଲା। ପ୍ରିୟ ମଣ୍ଡଳୀ, ପ୍ରତ୍ୟେକ ପ୍ରଭୁଙ୍କ ସହିତ କଥା ହୁଅନ୍ତୁ, ପ୍ରଭୁ ମୋତେ କ୍ଷମା କର, ଯାହାକି ମୋ ଶରୀରରେ ବଦ୍ଧ କରିବାର ଅଛି ତାହାକୁ ଯଦି ବଦ୍ଧ ନ କରି ରଖିଲେ, ସାଉଲଙ୍କୁ ଯେପରି ଅମାଲେକୀୟ ମୁଁ ବଦ୍ଧ କଲି ବୋଲି କହିଲା, ସେପରି ଦିନେ ମୋର ମଦ ପିଇବା, ବୁଲିବା ଓ ବ୍ୟଭିଚାର, ବେଶ୍ୟାଗମନ, ଚୋରି କାମ ଓ ପ୍ରବଞ୍ଚନା ମୋତେ ବଦ୍ଧ କରିଦେବ, ମୋତେ ସମାଧି କରିଦେବ। ସେଦିନ ଯଦି ନ ଆସୁ ବୋଲି ଚାହିଁଲେ, ଆଜି ମୋ ଜୀବନରେ ହାନିକାରକ ପ୍ରତ୍ୟେକ ଅପବିତ୍ରତା ବିଷୟକୁ ପରିତ୍ୟାଗ କରୁଅଛି ପ୍ରଭୁ, ମୋତେ କ୍ଷମା କର ବାପା। ଯଦି ଏହି ପ୍ରାର୍ଥନା କରିବା ଲୋକେ ଥିଲେ, ହାତ ଉପରକୁ ଉଠାଇ ପ୍ରାର୍ଥନା କରିବେ। ହେ ମହାପବିତ୍ର ପ୍ରେମମୟ ପିତା, ଅତି ପ୍ରାଞ୍ଜଳ ଭାବରେ ଆମ ସହିତ କଥା ହୋଇ ଉତ୍ତମର ବାକ୍ୟ ଦେଇ ଆମ୍ଭମାନଙ୍କୁ ଦର୍ଶନ ଦେଇଥିବାରୁ ଧନ୍ୟବାଦ ପ୍ରଭୁ। ପ୍ରଭୁ, ଆମ୍ଭେମାନେ ତୁମକୁ ନ ଚାହିଁ ନିଜ ଇଚ୍ଛା ଅନୁସାରେ ବଞ୍ଚି ଶେଷରେ କଷ୍ଟ ଅନୁଭବ କରି ନିଜର ସନ୍ତାନକୁ ହିଁ ସମାଧିକୁ ପଠେଇଥିବା ଏ ପ୍ରକାର ପିତା ଭାବରେ ସାଉଲ ବଳି ରହିଗଲା। କାରଣ ଗର୍ବ, ଈର୍ଷା, ଘୃଣା, ଦ୍ୱେଷ, ରାଗ ନାହିଁ ପ୍ରଭୁ। କାହାକୁ ମଧ୍ୟ ଆମ୍ଭେମାନେ ଈର୍ଷା କରିବାକୁ, କାହାକୁ ମଧ୍ୟ ଆମ୍ଭେମାନେ ରାଗ କରିବାକୁ, ଈର୍ଷା କରିବାକୁ, ଦ୍ୱେଷ କରିବାକୁ କିଅବା ବାପା ଏହି ସବୁ ଆମକୁ ଦରକାର ନାହିଁ ପ୍ରଭୁ, ତାହା ଭଲ ନୁହେଁ। ଆମ ଦ୍ୱେଷ, ଆମ ରାଗ, ଆମ ହିଂସା ଆମକୁ ବଦ୍ଧ କରିଦେବ। ସେହି ସବୁ ବଦ୍ଧ କର ବାପା। ଆମମାନଙ୍କଠାରେ ଥିବା ବ୍ୟଭିଚାର, ପାପ ଓ କାମୁକତା ସବୁ, ହେ ପିତା, ବ୍ୟଭିଚାର ଓ ଧନଲୋଭ ଏସବୁ ହତ୍ୟା କର ପିତା। ଶାନ୍ତି ଭାବରେ ବଞ୍ଚିବାର, ସମାଧାନରେ ବଞ୍ଚିବାର, ପ୍ରେମପୂର୍ଣ୍ଣରେ ବଞ୍ଚିବାର ଓ ପ୍ରଶାନ୍ତତାରେ ବଞ୍ଚିବାର ଜୀବନ ଆମକୁ ପ୍ରଦାନ କର ବୋଲି ଯୀଶୁ ଖ୍ରୀଷ୍ଟଙ୍କ ନାମରେ ମାଗୁଅଛୁ ପିତା, ଆମେନ୍। ଆମର address Calvary, post box number 30, Kukatpally, Hyderabad 72।